କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ପୋଡ଼ାଗୁଡ଼ା ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ଶନିବାର ଦିନ ସନ୍ଧ୍ୟା ସମୟରେ ଜଣେ ନାବାଳିକାର ବଜ୍ରଘାତରେ ମୃତ୍ୟୁ ହୋଇଛି। ନାବାଳିକା ଜଣକ ହେଲେ ମଧୁସ୍ମିତା ବାଗ। ସେ ସନ୍ଧ୍ୟା ସମୟରେ ନିଜ ସାଙ୍ଗସାଥୀଙ୍କ ସହ ନିକଟତମ ବିଲକୁ ଶୌଚ ପାଇଁ ଯାଇଥିଲେ। ଠିକ୍ ଏତିକି ବେଳକୁ ବର୍ଷା ଓ ଘଡ଼ଘଡ଼ି ହୋଇଥିଲା। ସେହି ବଜ୍ରଘାତରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ସୂଚନା କ୍ରମେ ମଧୁସ୍ମିତା ଗାଁର ଏକ ରାସ୍ତା କାମରେ ନିୟୋଜିତ ରହିଥିବା ବେଳେ ଘଟଣା ଘଟିଥିବା ଲୋକେ କୁହାକୁହି ହେଉଥିବା ଶୁଣିବାକୁ ମିଳିଛି। ଏପରିକି ଠିକାଦାର ପରିବାରକୁ ଲୋଭ ଦେଖାଇ କଥାକୁ ଚପାଇ ଦେବାକୁ ଉଦ୍ୟମ କରିଥିବା ଗାଁରେ ଚର୍ଚ୍ଚା ହେଉଛି। ଆମପାଣି ପୋଲିସ ଖବର ପାଇ ଘଟଣାସ୍ଥଳକୁ ଆସି ଶବ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ କୋକସରା ଡାକ୍ତରଖାନାକୁ ରବିବାର ଦିନ ପଠାଇଥିଲେ।
କଣ?
ଦୁଇ ଜଣ ଝିଅ ସନ୍ଧ୍ୟା ଟାଇମ୍ରେ 5 ବଜା ଟାଇମ୍ର ସେମାନେ ରନ୍ଧାବଢ଼ା କଲେ ଆର୍ ଝାଡ଼ା ଗଲେ। ଝାଡ଼ା ଗଲେ ଯେ ଭୁରି ପେନ୍ ଗୋଟେ ଗୋଟେ ମାରୁଥେ। ସେମାନେ ଝାଡ଼ା ଗଲାକେ ସେ ଘୁଡ଼ଘୁଡ଼ି ଦେଲାକେ ଡରିକିନା ସେମାନେ ଧାଇଁ ଆସିଥିଲେ। ଧାଇଁ ଆସବାକେ ସେ ଛୋଟିଆ ଝିଅ ପଛେ ଫେରିଗଲା, ବଡ଼ଟା ଝିଅ ଆଗ ଧାଇଁ ଆସିଲା। ଦେଖିଦେଲା ତ ସେ ପଡ଼ିଥିଏ, ସେଟାକେ ଆର୍ ଫିରି କରି ଧେଇଁ ଦେଲା। ଆରୁ ଏ ମା ଧା ମା ଧା ମା ବୋଲିକରି କହିଲାକେ ମୁଇଁ ପଛେ କେନ୍ ମନେ ଚିତ୍କାର କରୁଛତ ବେଲିଆ ଦେଖିଗଲି। ଆର୍ ପଛେ ନିନା ବୁଆ ମୋର୍ ଝିଅ ମନେ ନା ବେଲିଆ ଧେଇଁ ଗଲି ତ ତାକେ ଉଠା ବସା କଲି ଯେ ନିରି ନାଇଁ, ପୁଟ ପୁଟ କରୁଗଲା। ଘରେ ନେଇକରି ଆମ୍ବୁଲାନ୍ସକେ ଫୋନ୍ କରମୁ ବେନୁ ଆର୍ ଆସ୍ନୁ। ଆସୁ ଆସୁ ତ ସେ ଝିଅଟା ଖରାପ ହେଇଗଲା ଆର୍।
ତୋର ଘରେ ଆର୍ କିଏ ଅଛ?
କିଏ ନି ନା, ମୋର୍ ଲୋକ ତ ନିକେ ବାହାର ଯିତ।
କାଣା କରିଦେଇଛ?
ଆଜ୍ଞା, ମୁଇଁ ଏସୁ ଝିଅ ଗୋଟକେ ବିହା କଲି, ଲୋକ ଋଣ ବେଲ ଲାଗିଛେ, ସେ ପଇସା ପତର ସୁଝବା ଲାଗି କିଛି ଉପାୟ ତ ନେଇ। କେନ୍ତା କର୍ମୁ? ଦେଶ ଯିବି ଯେ ପଇସା କମେଇ କରି ମୁଇଁ ପଠେଇ ଦେଲେ ସେ ଋଣ ସୁଝବୁ ବୋଲି ମୋର୍ ହଜବେଣ୍ଡ ଯିଛେ ବାହାର।
କେନ ରହୁଥିଲେ?
ହାଇଦ୍ରାବାଦ।
କାଣା କାମ କରୁଥିଲେ?
କୁଲି କାମ କରବାଟା ନା ଆଜ୍ଞା।
କେନ୍ ଠିକାଦାର ପାଖେ କରୁଥିଲେ କି?
ହଁ, ଠିକାଦାର ପାଖେ ନା।
କେନ୍ ଠିକାଦାର ନେଇଥିଲା?
କେନ୍ ଠିକାଦାର ନିଜେ ଗଲାଟେ ନାଇଁ କେ।
ତମ ନାଁ କାଣା? କେନ୍ ନାନୀ? କାଲି କାଣା ହେଲା ନାନୀ? କେନ୍ତା ଘଟଣା କେନ୍ତା ହେଲା?
ବାହାର ଝାଡ଼ା ଯାଇଥିଲୁ ଆରି ପେନ୍ ଟିକେ ଟିକେ ମାରିଲା ଆର୍ ଘୁଡ଼ଘୁଡ଼ି ଦେଲା କି ତାକେ ଦୁଇଥର ଘୁଡ଼ଘୁଡ଼ି ଦେଲା କି ପଛଟା ତାକେ ବାଜିଲା, ଧାଇଁ ଆସିଥିଲୁ ଆମେ।
ତାପରେ?
କିଏ କିଏ ଯାଇଥିଲ? କେତେ ଜଣ ଯାଇଥିଲ?
ତିନି ଜଣ ଯାଇଥିଲୁ।
କାଣା କରି ଯାଇଥିଲ?
ଝାଡ଼ା ଯାଇଥିଲୁ।
ଏଇଟା କେତେ ବେଳର ଘଟଣା?
5:30 6 ଭିତରେ।
ତାପରେ କେନ୍ତା ହେଲା?
ତାପରେ ସେ ଢୁଲି ଦେଲା ନା, ଆଗ ପଛେ ଥିଲୁ। ତାପରେ ତାକେ ଢୁଲି ଦେଲା କି ତାକେ ଦେଖିଲୁ, ପଛେ କିରକିରି ଦେଲା କି ଘର ଲୋକ ଧାନ ସାମ୍ନା ନ ଯାଇ।
କଳାହାଣ୍ଡିରୁ ସନ୍ତୋଷ କୁମାର ମାଝୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।